ଗଜରାଜ ବଦନ ଜମକ ମସିତ କରିଣା ପାଶେ କଲ ବନ୍ଧନ। ପ୍ରଥମେ ବନ୍ଦନା ତୁମ୍ଭର ଚତୁର୍ଦଶ ଭୁବନ ଅମୃତ ଲୋଚନ କଲ ତୋଷକ ଈଶାନ। ତୁମ୍ଭ ଶ୍ରୀ ଚରଣେ ଶରଣ ପଶି କରେ ଭବନ ରାମାୟଣ ଗୀତ ଅଙ୍ଗରେ ହେବ ବିଘ୍ନ ପୂର୍ଣ୍ଣ। ପୃଥୁରାଜ ଥର ଅଟାରି ସର୍ବଶାସ୍ତ୍ର କଥାନ ଯାହା ଜାତ ଅଛି ବେଦ ପଞ୍ଚାଶ ବର୍ଣ୍ଣ। ଏହି କୃପା ମୋରେ କରିବା ପ୍ରଭୁ ଗଣରାଜନ ଅନଙ୍ଗନ ରେନ୍ଦ୍ର ଭଣତି ବନ୍ଦିଉ ମନନ୍ଦନ। କଜଳ ପୂରିତ ମଥା ଲୋଚନ ଧାରେ। କଣ୍ଠ ଦେଶେ ସୁଶୋଭିତ ମୁକୁତାର ହାରେ ଜନନୀ ମୁକୁତାର ହାରେ। ଅଇଲେ ସରସ୍ୱତୀ ନିର୍ମଳ ମନେ।
ଅଜା, ଏଠି ନମସ୍କାର ହଉଛି ତମକୁ।
ଏ ବୁଢାଟେ ହେଇଥା, ବୁଢାଟେ।
ଅଜା, କଣ ପାଇଁ ଡାକି ଦେଖି କହିଲ?
ଓ ଆରେ ନାତିଆ, ଆରେ କଣ ପାଇଁ ଡାକିଲି ଜାଣିଛୁ?
ହଁ, କାଇଁ ଦେଖି କହିଲ?
ସାପ ପଡୁଛି ଠିକ କହ। ଆଜି ଗୋଟେ ଶୁଭ ଖବର ଶୁଣିଲି ତ କହିବି।
ଦେଖି କୁହ। ହଁ,
ରହି ତମ ନାତୁଣୀ ମାନେ ଆସିନାହାନ୍ତି, ଆଉ ଟିକେ ପାଖରେ ଦିଆ।
ଆଉ ଟିକେ ଡାକିଦେଲ।
ହଇଲେ ରଙ୍ଗ, ଏ ରଙ୍ଗବତୀ କନକଲତା, ଇଏ ହଇଲ ହଇଲ। ଓ ନାତୁଣୀ ଲୋ, ଇଏ କାର୍ତ୍ତିକ ମାସ ଶେଷ ହେଲା, ତତେ ଆହୁରି ଗରମ ହଉଛି।
ଅଜା, ମତେ ପୁରା ଗରମ ହଉଛି।
ହେଲା, ଗୋଟେ କାମ କରୁନୁ, ଘରୁ ଗୋଟେ ଭଙ୍ଗା ଛତା ଧରିକି ଆଇଥାନ୍ତୁ, ପକେଇଥାନ୍ତୁ, ଉଠେଇଥାନ୍ତୁ, ପବନ ଖାଇଥାନ୍ତୁ।
କଣ? ନାଇଁ, ଥାଉ, ମୋର ଦରକାର ନାହିଁ।
ଜାଣି ଓ ହଁ, ଆଇଛି ମାନେ ଭୋଗ ଆଇଛି।
ଅଜା, ଏଇଠି ହେଲୁ।
ଓହୋ ଓ ଆରେ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନେ ଟିକେ ଜଣେଇଦେବି।
ଅଜା, ତମେ ଡାକିଲ।
ଆଉ କହିବି ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରାଜା ହେବେ ଦେଖିବା।
ଆରେ ଏ ଅଜା, ତମେ ରାମଚନ୍ଦ୍ର କରିଲେ ରାମଚନ୍ଦ୍ର କାହିଁକି କଲେ ଯେ?
ଓ ହଁ, ଓହୋ,
ଏ ଅଜା, ଏଟା କାଲୁଣି ହେଇଗଲା। ଆଉ ତୁ ବେଶୀ ଭଲଟା।
ଇଏ ସୁକୁଟି ହଉଛି ଥଣ୍ଟ କାଲୁଣି ହଉ।
ଅଜା, ତାହେଲେ ବଡ ବାଟିଆ କହିଲ।
ଓ କହିବି ଇଆଡ଼ା ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରାଜା ହେବେ ଦେଖିବା।
ଅଜା, ତମେ କାଲା।
ଓଲା ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଟିକେ ହାଉଲେ